ଏବେ ଏବେ ନୂଆ ଓ ସ୍କଲାରସିପ୍କୁ ନେଇ ଆସିଲା ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ଏଭଳି ଶୋ କରୁଥିଲେ ମିଳିବନି ନୂଆ ଓ ସ୍କଲାରସିପ୍ ଟଙ୍କା। ଏମିତିକି ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ଲଗ୍ଇନ୍ କଲାବେଳେ ଏହିଭଳି କିଛି ଶୋ କରୁଛି। ତେବେ କ'ଣ ଏମାନଙ୍କର ଏପର୍ଯ୍ୟନ୍ତ ବି ନୂଆ ସ୍କଲାରସିପ୍ ଆପ୍ଲାଏ ହେଇନି? ମୋର ରେକମେଣ୍ଡେଡ୍ ବାଇ ଇନଷ୍ଟିଟ୍ୟୁଟ୍ ଶୋ କରୁଛି, ତ ମୋତେ କେବେ ମିଳିବ ନୂଆ ସ୍କଲାରସିପ୍? ତ ଏ ନେଇ କ'ଣ ଅପଡେଟ୍ ରହିଛି, ଚାଲନ୍ତୁ ଜାଣିବା। ତାର ପୂର୍ବରୁ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଆଗକୁ ଯଦି ଏହିଭଳି ନୂଆ ଓ ସ୍କଲାରସିପ୍ ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ। ସୋ ଏଠି ଦେଖିପାରୁଥିବ, ଯାହାକି ଏଇଟା ବ୍ୟାଙ୍କ ଇନଫର୍ମେସନ୍ ରହିଛି। ତ ଯେଉଁମାନେ ବି ନୂଆ ସ୍କଲାରସିପ୍ ଆପ୍ଲାଏ କରିଥିବେ, ଯେତେବେଳେ ସେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯାଇ ଲଗ୍ଇନ୍ କରିବେ, ତ ଲଗ୍ଇନ୍ କରିସାରିଲା ପରେ ତାଙ୍କର ଆପ୍ଲାଏ ହେଇସାରିଥିବ। ଯେତେବେଳେ ସେ ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ, ତ ଦେଖିବେ ବ୍ୟାଙ୍କ ଇନଫର୍ମେସନ୍ରେ ରହିଥିବ account number seeded with the Aadhaar ନମ୍ବରରେ ନୋ ରହିଛି, କିନ୍ତୁ ସେମାନଙ୍କର ଆକାଉଣ୍ଟ ନମ୍ବରରେ ଆଧାର ନମ୍ବର ଲିଙ୍କ ଅଛି। ତ ଏଇଟାକୁ ନେଇ ହିଁ ବହୁତ ସାରା ଷ୍ଟୁଡେଣ୍ଟ ମାନେ କମେଣ୍ଟ କରିଥିଲେ, ତ ଏମିତି ନୋ ଦେଖାଉଥିଲେ, ତ କ'ଣ ଆମକୁ ନୂଆ ସ୍କଲାରସିପ୍ ଟଙ୍କା ମିଳିବନି? ତ ଦେଖନ୍ତୁ, ଡରିବାର କିଛି କଥା ନାହିଁ। ତ ଏଇଟା ସବୁ ପିଲାଙ୍କର ହିଁ ଶୋ କରୁଛି ନୋ ବୋଲି। ତ ସାଇଟ୍ ଡାଉନ୍ ରହୁଛି, ହୁଏତ ସବୁ ପିଲାଙ୍କର ନୋ ଶୋ କରୁଛି। ଯଦି ବା ଆପଣମାନଙ୍କର ନୋ ଶୋ କରୁଛି, ତେବେ ବି ମଧ୍ୟ ଆପଣମାନଙ୍କୁ ନୂଆ ସ୍କଲାରସିପ୍ ଟଙ୍କା ମିଳିବ। ତ ଆପଣମାନଙ୍କୁ ଡରିବାର କିଛି କଥା ନାହିଁ। ତ ନେକ୍ସଟରେ ଆସୁଛି, ତ ଯେତେବେଳେ ଆମ ଆକାଉଣ୍ଟକୁ ଆମେ ଲଗ୍ଇନ୍ କରୁଛୁ କି ଦେଖିବୁ ଆମର ନୂଆ ସ୍କଲାରସିପ୍ ଆପ୍ଲାଏ ହେଇଛି ନା ନାହିଁ, ତ ଆମ କଲେଜ ଆମର ନୂଆ ସ୍କଲାରସିପ୍ ଆପ୍ଲାଏ କରିଛି ନା ନାହିଁ, ତ ଲଗ୍ଇନ୍ ବେଳେ ଏଇଭଳି କିଛି ଶୋ କରୁଛି। ତ ଦେଖାଉଛି ଇନଭ୍ୟାଲିଡ୍ ୟୁନିକ୍ ନମ୍ବର ବା ଆଧାର ନମ୍ବର। ତ ଏଇଟା ଲଗ୍ଇନ୍ କରିବା ପୂର୍ବରୁ ତ ଫାଷ୍ଟ ରେଜିଷ୍ଟ୍ରେସନ୍ ଥାଏ, ଯାହାକି ଷ୍ଟେଟ୍ ସ୍କଲାରସିପ୍ ସାଇଟ୍ର ଯେଉଁଠି ଲଗ୍ଇନ୍ ଲେଖା ହେଇଛି, ତାର ଲେଫ୍ଟ ସାଇଡ଼୍ରେ ରେଜିଷ୍ଟ୍ରେସନ୍ ଲେଖା ହେଇଛି। ତ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାର କିଛି ଦରକାର ନାହିଁ। ଯେହେତୁ ନୂଆ ସ୍କଲାରସିପ୍ ଆପ୍ଲାଏ କରିବା ଲାଷ୍ଟ ଡେଟ୍ 22 ତାରିଖ ରହିଛି, ତ କଲେଜ ହିଁ ତୁମର ରେଜିଷ୍ଟ୍ରେସନ୍ କରିଦେବ। ଦେନ୍ ନେକ୍ସଟ ରହିଛି, ମୋର ନୂଆ ସ୍କଲାରସିପ୍ ଆପ୍ଲାଏ ହୋଇସାରିଛି, ମୋର ରେକମେଣ୍ଡେଡ୍ ବାଇ ଇନଷ୍ଟିଟ୍ୟୁଟ୍ ଶୋ କରୁଛି, ତ ମୋତେ ନୂଆ ସ୍କଲାରସିପ୍ ବାବଦେ କେବେ ମିଳିବ 10,000 ଟଙ୍କା? ତ ଦେଖନ୍ତୁ, ଏବେ ଯେଉଁମାନଙ୍କର ରେକମେଣ୍ଡେଡ୍ ବାଇ ଇନଷ୍ଟିଟ୍ୟୁଟ୍ ଶୋ କରୁଛି, ତ ତାପର ଷ୍ଟେପ୍ ରହିଛି provisional approved by department user। Then next step ରହିଛି ଆପ୍ରୁଭଡ୍ ବାଇ ଡିପାର୍ଟମେଣ୍ଟ ୟୁଜର। ତ ୟା ପରେ ଷ୍ଟାଟସ୍ଟି ଶୋ କରିବ ପେମେଣ୍ଟ ପ୍ରୋସେସ୍। ଦେନ୍ ଲାଷ୍ଟରେ ଶୋ କରିବ ପେମେଣ୍ଟ ସକ୍ସେସ୍। ତ ଯେତେବେଳେ ଆପଣମାନଙ୍କର ଷ୍ଟାଟସ୍ଟି ପେମେଣ୍ଟ ସକ୍ସେସ୍ ଶୋ କରିବ, ତ ଆପଣମାନଙ୍କ ପାଖକୁ ପଇସା ପଳେଇ ଆସିବ। ତ ଆପଣମାନେ ଜମା ବି ହେଲେ ୱରିଡ୍ ହୁଅନ୍ତୁ। ଫେବୃଆରୀ 25 ସୁଦ୍ଧା ନଚେତ୍ ଫେବୃଆରୀ ଲାଷ୍ଟ ସୁଦ୍ଧା ତ ସମସ୍ତଙ୍କ ଆକାଉଣ୍ଟକୁ ନୂଆ ସ୍କଲାରସିପ୍ ଟଙ୍କା ପଳେଇ ଆସିଥିବ।